ଭାରତ ବାଂଲାଦେଶ ମଧ୍ୟରେ ବଢ଼ୁଛି ତିକ୍ତତା। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ବର୍ବର ହତ୍ୟା ପରେ ତେଜୁଛି ବିବାଦ। ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକୁ ନେଇ ସୃଷ୍ଟି ହୋଇଥିବା ତିକ୍ତତା ଚରମ ପର୍ଯ୍ୟାୟରେ ପହଞ୍ଚିଛି। ଭାରତର ବିଭିନ୍ନ ସ୍ଥାନରେ ଥିବା ବାଂଲାଦେଶ ହାଇକମିଶନ କାର୍ଯ୍ୟାଳୟ ଆଗରେ ସଂଖ୍ୟାଲଘୁଙ୍କ ସୁରକ୍ଷା ଦାବିରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ଏବଂ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବି ହୋଇଛି। ବାଂଲାଦେଶର ଛାତ୍ର ନେତା ଶରୀଫ ଓସମାନ ହାଦିଙ୍କ ହତ୍ୟା ପରଠାରୁ ଦୁଇ ଦେଶ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ହାଦି ସମର୍ଥକ ଜଣେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରିବା ସହିତ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରିଥିଲେ। ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ପ୍ରତି ବାଂଲାଦେଶ ସରକାରଙ୍କର ଉଦାସୀନତା ପ୍ରତିବାଦରେ ଭାରତରେ ପ୍ରଦର୍ଶନ ତେଜିବାରେ ଲାଗିଛି, ଯାହା ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କକୁ ମଧ୍ୟ ବିଗାଡ଼ିବାରେ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ଭାରତ ସରକାର ବାଂଲାଦେଶରେ ଥିବା ଭିସା ଆବେଦନ କେନ୍ଦ୍ର ବନ୍ଦ କରିବା ପରେ ବାଂଲାଦେଶ ମଧ୍ୟ ଭାରତରେ ଥିବା ଭିସା ଆବେଦନ କେନ୍ଦ୍ର ବନ୍ଦ ରଖିଛି। ସେପଟେ ବାଂଲାଦେଶ ହାଇ କମିଶନରଙ୍କୁ ସମନ ଜାରି କରିଛି ଭାରତ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଥିବା ଲଗାତାର ଆକ୍ରମଣ ଏବଂ ସୁରକ୍ଷାଜନିତ ସମସ୍ୟାକୁ ନେଇ ଭାରତର ବୈଦେଶିକ ମନ୍ତ୍ରଣାଳୟ ବାଂଲାଦେଶର ହାଇ କମିଶନରଙ୍କୁ ସମନ କରିଛି।